ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ welcome back to my YouTube channel, The Bharatiya Family Vlogs. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆନାଦର ବ୍ଲଗ୍କୁ। ତ ସାଙ୍ଗମାନେ, କାଲି ତ ମୁଁ ଆସିଥିଲି ଭଉଣୀଙ୍କ ଘରକୁ, ଯେହେତୁ ସାନ ଭାଣିଜୀର ସ୍କୁଲରେ କିଛି ଫଙ୍କସନ୍ ଥିଲା। ତ ବାରମ୍ବାର ଫୋନ୍ କରି ଡକିବା ପରେ ମୁଁ ଆସିଥିଲି। ତ ତାର ସ୍କୁଲରେ ତା ପ୍ରତି ଟିକେ ନେଗ୍ଲେକ୍ଟ ହେଇଯାଇଛି। କ'ଣ ନେଗ୍ଲେକ୍ଟ ହେଇଯାଇଛି କ'ଣ, ତ ଚାଲନ୍ତୁ ଆଉ ଯିବା, ନାନୀ ମୁହଁରୁ ଶୁଣିବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖିବା ଆଉ ଆଜିର ଦିନଟା କେମିତି କ'ଣ କଟୁଛି। ତ ଯେହେତୁ ସ୍କୁଲରେ ସାନ ଭଉଣୀର ଚତୁର୍ଥ କ୍ଲାସ୍, ଆଉ ଚତୁର୍ଥ କ୍ଲାସ୍ରେ ତାକୁ ବି ପ୍ରାଇଜ୍ ମିଳିବାର ଥିଲା, ତ କ'ଣ ପାଇଁ ମିଳିପାରିଲାନି କ'ଣ, ଯିବା ତା ମୁହଁରେ ତାକୁ ପଚାରିବା। ହଁ, କହ, କୁଆଡ଼େ ବାଥରୁମ୍ କୁଆଡ଼େ ପଳଉଛୁ ନା? କହ। ହଁ, ତୋର ପ୍ରାଇଜ୍ କୁଆଡ଼େ ଗଲା? କ'ଣ ପାଇଁ ମିଳିଲାନି? କୁଆଡ଼େ କ୍ୟାମେରା ଯାଇନି ବେଗି ୟା କହୁ ଏଇଠିଆ।
କଣ ମିଳିଲାନି ତାଙ୍କର?
କ'ଣ କହିଲୁ?
ମନେ ନାହିଁ କାଲି।
ଗୁରୁମାର ମନେ ନାହିଁ।
କ'ଣ? ଏପଟା ଏପଟ ଏପଟ ଦେଖାଉନି, ଏପଟା। କହ, ଇଆଡ଼େ କହ। ହଁ, କ'ଣ?
ଗୁରୁମାର ମନେ ନାହିଁ ପ୍ରାଇଜ ଡାକ।
ତ ସମସ୍ତଙ୍କର ଫାଷ୍ଟ ପ୍ରାଇଜ୍ ସମସ୍ତଙ୍କୁ ମିଳିଲା। ସେକେଣ୍ଡ ଲିଷ୍ଟରେ ୟାର ଥିଲା, ଯେହେତୁ ଚତୁର୍ଥ କ୍ଲାସ୍। ଇଆଡ଼େ ରହ, କୁଆଡ଼େ ପଳଉଛୁ? ତାକୁ ଲାଜ ଲାଗୁଛି ତ ପଳଉଛୁ। ଯେହେତୁ ଚତୁର୍ଥ କ୍ଲାସ୍ରେ ଆର ବି ଲିଷ୍ଟ ରହିବା କଥା ସେକେଣ୍ଡରେ, ତ ସିରିଏଲ୍ ଆସିଲେ, କିନ୍ତୁ ଚତୁର୍ଥ କ୍ଲାସ୍ର ସେକେଣ୍ଡ ହିଁ ଡାକିଲେନି ଫୋର୍ଥ କ୍ଲାସ୍ରେ, ଯେଉଁଥିପାଇଁ ତାର ଇଏ ହେଇଗଲା, ମାନେ ମିସଲିଡ଼ିଂରେ ତାର ରହିଗଲା, ତାର ନାଁ ଡାକିଲେନି। ପୁଣି ତାକୁ ତାଙ୍କ ଯେ ଗୁରୁମା ତାକୁ ଫୋନ୍ କରି କହୁଛନ୍ତି ଆଉ ତମକୁ ପରେ କ୍ଲାସ୍ ଦିଆ। ଯେହେତୁ ଫଙ୍କସନ୍ରେ ସେ ମଜାଟା ଅଲଗା ଥିଲା, କିନ୍ତୁ ପରେ ଦେଲେ ତାର ନାଁ କ'ଣ ସମସ୍ତେ ଶହ ଶହ ଲୋକ ସେଠି ଦେଖିଥାନ୍ତେ, କିନ୍ତୁ ତା ନାଁ ଡାକିଲେନି। ଏବେ ପରେ ଦେବେ। କ'ଣ ପରେ ଦେଲେ ଯାହା, ନଦେଲେ ସେଇଆ। ତ କ'ଣ ହେଉଛି, ମୁଁ ଠିକ୍ କ୍ୟାମେରା ବାହାର କରି ରଖିଥିଲି ସେକେଣ୍ଡରେ ତା ନାଁ ଆସିବ ବୋଲି। ଦେଖିଲା ବେଳକୁ ତା ନାଁ ଆଉ ଡାକିଲେନି। ପୁଣି ତୃତୀୟ କ୍ଲାସ୍ର ଆଉ ଦ୍ୱିତୀୟ କ୍ଲାସ୍ର ସେକେଣ୍ଡରେ ଡାକିଦେଲେ, ଆଉ ଚତୁର୍ଥ କ୍ଲାସ୍ର ତାର ଡାକିଲେନି, ଆଉ ସେ ପିଲାଟାକୁ ମିଳିଲାନି। କହୁନୁ, ତତେ ଦେଲେନି ଆଉ ତୁ କିଛି କହୁନୁ। ସେଇଥିପାଇଁ କାଲି ଗୋଟେ ପିଲାଟେ ଖୁସିରେ ଡାନ୍ସ କରୁଥିଲା। ଆଉ ଦେଖ ନା, କହ, ତୁ କେଉଁ କହୁ, କହ, ତାକୁ କଣ ପାଇଁ ଦେଲେନି? ଲାଜ ଲାଗୁଛି। ଦେଖୁନୁ କୁଆଡ଼େ ଭିଡ଼ିଓ ଦେଖୁଛୁ ମାନେ, ଆଉ କହୁନୁ।
ତାଙ୍କ ଗୁରୁମା ତ ଦେଲେନି, ଖାଲି ପାସ ଦଉଛନ୍ତି ଆଉ ତ।
କଣ? ସମସ୍ତଙ୍କର ପାଶୁଲେନି, ୟାର ପାଶୁଳି ଦେଲେ। ସମସ୍ତଙ୍କର ପାଶୁଡ଼ିଲେନି, ୟାର ପାଶୁଡ଼ି ଗଲେ।
ହଁ, ଆର ମନେ ରହିଛି।
ହଁ।
ନାଁଟା ହେଲେ ମନେ ରହିନଥିବ ଗୁରୁମାର।
ହଁ, ସେ ଗୁରୁମା କେମିତି ପାଠ ପଢୁଛି ସେ ସ୍କୁଲରେ? ଯଦି ଗୋଟେ ପିଲାର ନାଁଟା ଭୁଲି ଯାଉଛନ୍ତି, ପୁରା ସିରିଏଲ ସମସ୍ତଙ୍କର ନାଁ ଲେଖୁଛି, ଚତୁର୍ଥ କ୍ଲାସର ସେକେଣ୍ଡ କେସ୍ ଯଦି ଲେଖିପାରିଲେନି, ଏଇଟା ଭୁଲି ଯାଉଛି, ତ ସେମାନେ କେମିତି ପାଠ ପଢଉଥିବେ ନା?
ହଁ ନା।
କେମିତି ପାଠ ପଢଉଥିବେ ହେଲା?
ଭୁଲି ଯାଉଛନ୍ତି।
କଣ କରିବା, ଗୋଟେ ପିଲାଟାର ମନ ଦୁଃଖ ହେଇଗଲା। ଆଉ ମା ଝିଅଟେ ଆମ୍ବ ଖାଇବା ଲଗେଇଛନ୍ତି, ଇଏ ମୋବାଇଲ ଦେଖୁଛି ଆଉ ଇଏ ଆମ୍ବ। ମତେ ଯେ ରୋଷେଇ ଦାୟିତ୍ୱ ଲଗେଇ ଦେଇଛନ୍ତି। ଦେଖ, ଆମ୍ବ ଏଠି ଚଞ୍ଚା ହେଇଛି। ଆଉ ଇଏ ଗୋଟେ ପିଲାଟାକୁ କାଲି ପ୍ରାଇଜ୍ ମିଳିଲାନି, ପ୍ରାଇଜ୍ରେ ଟିକେ ଗଡ଼ବଡ଼ ହେଇଯାଇଛି ନା। ଆସିଲା ଏବେ ଲୁଣ ଲଙ୍କା ପାଗ ବନା ହବ। ଆଉ ଗୋଟେ ସିଆଡ଼େ ପାଠ ପଢୁଛି, ଆସିବ ଆଉ ଅଙ୍କି ଆଉ
ଆଉ କିଏ ଖାଇଗଲା?
ଖୋଲା ହେଇଗଲା ଆମ୍ବ ପୁଜୁଳା। ଆଉ ଗାଁରୁ ଆସିଛି, ଆଉ ମାମୁଁ ଘର ଗାଁରୁ। ଆଉ ଏ ଗୀତ ବଜା କମ୍ ଗଡ଼େ ରେଡ଼ି। ମୋତେ ରୋଷେଇ ଦାୟିତ୍ୱ ଦେଇଦେଇଛନ୍ତି, ମୁଁ କରୁଛି ରୋଷେଇ। ମା ଝିଅ ପଟେ ଆମ୍ବ ଖିଆ ଚଲେଇଛନ୍ତି। ଖାଇ ପକେଇଲେ। ଦେଖ ଦେଖ, ଏଇ ଇଏ ତ ଗଲା ଚଲେଇଛି ମୋବାଇଲ ଦେଖି ଦେଖି, ଆଉ ଛାଡ଼ିବିନି ବୋଧେ ତିନି ଜଣ ଆଗ। ସେ ମୁହଁକୁ ଦେଖ। ମୁଁ ସମସ୍ତଙ୍କର ଏକ୍ସପ୍ରେସନ ନଉଛି, ଦେଖିଆ। ହଉ ଦେଖିଆ, ଖାଉନୁ। ହଁ, ଖା, ଖାଉନୁ, ଚୋବଉନୁ ଚୋବଉନୁ। ହଁ, ଏ ତାର
ଯେତେ ଖଟା ଖାଇଲେ କିଛି ହଉନି।
ନା, ମୁଁ ଖାଇନି, ମୁଁ ଖାଇନି, ନା ନା ନା, ମୁଁ ଖାଇନି।
ଦେଖେ ଲଙ୍କା।
ମୁଁ ଖାଇନି। ସିନ୍ରେ ତ ମୋ ଟୋନ୍ କେମିତି ଶୁଭୁଛି।
ଇଏ ତ କିଆ ନଗେଇଛି, ଖାଉନୁ ଆ କରୁଛୁ। ଆମ୍ବ ପାର୍ଟି କରୁଛନ୍ତି ସବୁ। କଞ୍ଚା ଆମ୍ବ, ଲଙ୍କା, ଲୁଣ। ଖାଉନୁ ତୁ, ଖାଲି ବାଣ୍ଟୁଛୁ ଯେ, ଜାବ ଗଡୁଛୁ, ସୁ ସୁ କରୁଛୁ ଯେ। ତୁ ଖାଉନୁ, ଖାଇ ପକ ସବୁ ଶୋଇକି ଗଡ଼ିକି ସେଇଠି ଖାଇ ପକ। ଏତିକି ଏତିକି ଆମ୍ବ ହେଲେ ନିଅ, କାଟି ପକ। ଏପଟେ ଆମର ଚିକେନ କଷା। ନାଇଁ ତ, ସେଠି କଡ଼େଇରେ ରଖା ହେଇଛି। କେମିତି ହେଲାଣି ଦେଖ।
ଆମ୍ବ ଚ୍ୟାଲେଞ୍ଜ କଲେ।
ହଁ, ତୁ କାଲିକି ଦେ, ଆଉ ସିଝିବନି ଦେ ବେଲେ ଦେଇକି
ଆମେ ଆମ୍ବ ଚ୍ୟାଲେଞ୍ଜ କଲେ ଜିତିଯିବ।
ଆଉ ତଳେ ଅଛି ଆଉ।
ଆମ୍ବିଳି ଆମ୍ବ ମୁଁ ତ ହାଲି।
ଖାଲି ଖା, ମୁଁ ଚିକେନ କଷା ଖାଉନି ହେଲା। ଚିକେନ କଷାଠୁ ଆହୁରି ଆମ୍ବ ସୁଆଦ ତମ ଖାଉଛ, ବାସ୍ନା ଯାଉନି।
ଦାନ୍ତ ତ ସରିଗଲାଣି।
ହଁ? ଏପଟେ ଚିକେନ କଷା ଚାଲିଛି, ସେପଟେ ତାଙ୍କ ମା ତିନି ଜଣ ଝିଅ ଆମ୍ବ ଖିଆ ଲଗେଇଛି।
ଆମ୍ବ।
କଞ୍ଚା ଆମ୍ବ, ଲଙ୍କା, ଲୁଣ। ଚିକେନ କଷାକୁ ପଚାରୁନାହାନ୍ତି, ଏକୁଟିଆ ଦାୟିତ୍ୱ ଦେଇଦେଇଛି। ନାନୀ ଇଆଡ଼େ ତୋର ତ ଧଡ଼ ଧଡ଼ ହଉଛି, ଇଏ ଗଡ଼ି ପଡ଼ିବ କେତେବେଳେ। କେମିତି ଦେଖାଗଲାଣି। ହଁ, ଖାଇବନି ପରା ଚିକେନ। କିଏ କିଏ ମୁହଁରେ ବାବା କିଏ। ବର୍ତ୍ତମାନ ଚିକେନ କଷା ସରିଲା। ଏପଟେ ତାଙ୍କ ମା ଝିଅର ଆମ୍ବ, କଞ୍ଚା ଆମ୍ବ ପାର୍ଟି ସରିଲା। ଚିକେନ ଟିକେ ଚାଖିଏ କେମିତି ହେଇଛି ହେଲା, ଚାଖିକି ବେଗି କୁହ। ଜଲ୍ଦି ବେଗି। ଲୁଣ ପଡ଼ିବ ନା କଣ ପଡ଼ିବ? ସମୟ ନାହିଁ ମୋ ପାଖରେ। ହଁ, ନାଇଁ, ହଁ, ରୋଷେଇଆ ଜଲ୍ଦି। ଆମର ଚିଲି ଭିଡ଼ିଓ ସେପଟେ ଦେଖା ଚାଲିଛି, ଏପଟେ ଚିକେନ କଷା ଚାଖା ଚାଲିଛି। ହଁ, ଜଲ୍ଦି। ଚାଖୁନୁ ଭାଇ।
ମୋର ଦାନ୍ତଟା ଆଉ ବଳ ନାହିଁ, ପୁରା ଖାଇ ଖାଇ ସରିଗଲାଣି। ହେଇଛି ରାଗ ନା ପକେ।
ଟିକେ ଲୁଣ ପଡ଼ିବ ବୋଧେ ପାଣି ପଡ଼ିଲା ପରେ। କଷାଟା ଏକ ନମ୍ବର ହେଇଛି।
ଆଉ ଟିକେ ପଡ଼ିବ। ପାଣି ଟିକେ ରହିବ ନା? ଆଉ ଏଇଟା ହେଲେ ଖାଇଦେ।
ଆଉ ମୁଁ ଖାଇବିନି, ଖା, ଚାଖ ତମେ ଦି ଜଣ। ଅଙ୍କିତା, ଖା, ଖାଉ।
ସେଉରା ଖାଉଛୁ।
କାଇଁ?
ତରକାରୀଠୁ ଓରା।
ବେଗି ବେଗି କୁହ, କେମିତି ହେଇଛି?
ତାଟିଆରେ ଆଗ କାଢୁଛି।
ଆଉ ଟିକେ ଲୁଣ ପଡ଼ିବ ନା ଲଙ୍କା ପଡ଼ିବ ନା କ'ଣ? ହଁ, ଚାଲ। ଚିକେନ ଖାଇକିରି ଏମିତି ପକେଇଛୁ, ଯଦି ବିଲେଇ ଆଇବ। କହିଲା ମୁଁ କଳା ଲଗେଇଛି ତ ବିଲେଇ ଆଇବନି ଖାଇବାକୁ। କିନ୍ତୁ ବହିକିରି ଏଠି ଲେଖା ଚାଲିଛି, ଦେଖ ତାକୁ। କଳା ଲଗେଇଲେ ବିଲେଇ ଆଉନି। ଇଆଡ଼େ ଅନେଇ କହ କ୍ୟାମେରାକୁ। ନାଇଁ, ଇଆଡ଼େ ଅନେଇ କହୁନୁ। କାଇଁ, କୋଉଠି କଳା ଲଗେଇଛୁ ତୁ ଦେଖା ଜଲ୍ଦି।
ଲଗେଇନୁ।
କେମିତି ମିଛ କହୁଛୁ ମିଛରି? ହଁ, କରୁନୁ। ର ର ର ର, ଆଙ୍ଗରେ ଆଁ କରୁନୁ, ଆଁ କରୁନୁ, ଆଁ କରୁନୁ। ବଡ଼ ଆଁ, ବଡ଼ ଆଙ୍ଗରେ ପକେଇଲି। ହଁ, ଆଙ୍ଗ ଆଙ୍ଗରେ ଛାଡ଼ିଲି।
ଜାଣିଦେଲି।
ହୁଁ।
ମତେ ଦିଆକା।
ଏଥର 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 ହେଲା। ଖାଇଦେ, ଖାଇଦେ, ଗୋଟେ କ୍ୟାମେରା ଆଗରେ ଖାଇଦେ। ନା, ତୁ ଖା।
ଗୋଟେ।
ହଉ, ପକଉ ମୋ ପାଟି। ସବୁ ନେଇକି ଖାଇଦେଇକି। ଆଚ୍ଛା, ତୋ ପାଇଁ ଆଣୁନୁ ବଇଲୁ। ଆଜି ଭାତ, ଡାଲି ଆଉ ଚିକେନ।
ଆଉ ଚିକେନ।
ଚିକେନଟା କିଏ କରିଛି?
ଚିକେନଟା ଆମର ମାମୁଁ।
କାଇଁ ସାଇଜ ଲାଗୁନି ଆଳୁରା ରେଡି।
ମାମା ଶିର। ଇ ଲାଳ ଗଡ଼ି ଯାଉଛି।
ଦେଖ। ମୁଁ ଖାଉଛି ଯେ ଗୋଟେ ପିଲାଟେ ପାଠ ପଢି ପଢି ଜାବ ଗଡୁ। ଦେଖ ଦେଖ।
ମୁଁ ଖାଇଲାଠୁ ଗୋଟେ ପିଲାଟେ ଅନେକ ଲାଳ କରିଦିଏ।
ହଉ, ଠିକ ଅଛି, ହଉ, ରହିଲି।
ହଁ, ରହିଲି। ମମ୍ମି କାଢି ଦିଅ।
ଗୋଟେ ପିଲା କାଲି ଡାନ୍ସ କଲା।
ପ୍ରାଇଜ ମିଳେ।
ପ୍ରାଇଜ ମିଳିଲାନି। କଣ ପାଇଁ ମିଳିଲାନି ସେଇଟା ସେ କହିବ। ହଉ, ପରେ ମା ଝିଅ ଯାହା କହିବ, ମୁଁ ପଚାରି ଖାଇସାରିଲେ। ମୁଁ ବେଗି ଖାଇଦିଏ ହେଲା ବେଗି।
ଖାଉନୁ ରେ?
ମୁଁ ଅଇଁଠା ହାତରେ ଖାଉଛି ତୋରି। ତୁ ଖା, ମୁଁ ଆଉ କିଛି ଖାଇନି। କେତେ ଆଇଟମ୍ କହିଲେ କିଏ ଖାଇବ?
ନା, ଥଣ୍ଡା।
ମତେ ଟିକେ ଦରକାର, ଏତେ ଆଇଟମ୍ ଦରକାର ନାହିଁ। କ'ଣ କ'ଣ ଖାଉଛି ଏ ଦେଖ: ଭାତ, ଡାଲି, ସାଲାଡ଼, ଦହି ବାଇଗଣ, ପନିର, ଚିକେନ। ଖାଇ ଖାଇ ମୋଟି ହେଇଯାଏ ଯା।
ଜାଣିଥିଲି।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କାହିଁକିନା ବର୍ତ୍ତମାନ ତ ସନ୍ଧ୍ୟା ସାରିଛି ଆଉ ମୋ ହାତରେ ବି ପେନ୍ ଡ୍ରାଇଭ୍ ଅଛି। ଆଉ ପେନ୍ ଡ୍ରାଇଭ୍ରେ କାଲି ଯାହା ମୋ ମୋବାଇଲରେ ରେକର୍ଡ଼ିଂ କରିଥିଲି ସେ ଭାଣିଜୀର ଡ୍ୟାନ୍ସ ସବୁ ବର୍ତ୍ତମାନ ଟିଭି କନେକ୍ଟ କରି ଦେଖିବା। ତା ସହିତ ଆଉ ଗୋଟେ ପେନ୍ ଡ୍ରାଇଭ୍ ଅଛି, ଆଉ ମୋ ରିଙ୍ଗ ସେରିମନିର ଭିଡ଼ିଓ ବି ଯେହେତୁ ମଝିଆ ନାନୀ ଦେଖିନି, ତ ଏଠି ଲଗେଇ ଦେଖିବା ଆଉ ସମସ୍ତେ ପଚାରିବା ସେମାନଙ୍କ ରିଆକ୍ସନ୍ କ'ଣ ରହୁଛି। କାହିଁକିନା ଦେଖନ୍ତୁ, ଆଗରୁ କେଉଁ ଟିଭିଟା ଥିଲା, ଏବେ ମୁଁ ସେ ଟିଭିଟା ଖରାପ ହେଇନି, ଏବେ ବର୍ତ୍ତମାନ ନୂଆ ଟିଭିଟା ନେଇକି ଆସିଛନ୍ତି। ଯେହେତୁ ମୁଁ ଆଗରୁ ଆସିଲା ବେଳକୁ ସେ ଡବା ଟିଭିଟା ଥିଲା, ଏବେ ନୂଆ ଟିଭିଟା ଲାଗିଛି, ତ ସେଥିପାଇଁ ଲଗେଇ ଦେଖିବା, ସମସ୍ତ ରିଆକ୍ସନ୍ ନେବା। ଏଇ ଦେଖନ୍ତୁ ସାଙ୍ଗମାନେ, ପୁରୁଣା ଟିଭିଟାକୁ ଏଇଠି ଘୋଡ଼େଇକି ରଖାଯାଇଛି ଆଉ ନୂଆ ଟିଭିରେ ପେନ୍ ଡ୍ରାଇଭ୍ ଲଗେଇବା, ଦେଖିବା। ତ ଚାଲନ୍ତୁ। ପୂଜାର ଫୋଲ୍ଡରକୁ ଯା। ହଁ, ଲଗା। ହଁ, ତୋର କ'ଣ ଲାଗିଲାଣି? ଖୋଲୁଛି ତାର ଆଉ ଖୋଲୁଛି। ଆଉ ଗୋଟେ ପିଲାର ଚାଲିଛି ଭିଡ଼ିଓ ହେଲେ। ଆଉ ଏ ସରିଗଲା ଗୋଟେ ପିଲାର ଡାନ୍ସ। ଆଉ କାଲିର ଯାହା ଡାନ୍ସ କରିଥିଲା ଦେଖୁଛି। ଏପଟେ ନାନୀରା ଦେଖୁଛନ୍ତି କାଲି ଶିଶୁ ମନ୍ଦିର ଡାନ୍ସ ସବୁ। ଦେଖ, ଏଇଟା ଅଙ୍କିତ କେବଳ ଡାନ୍ସ ତାର। କୋ ଉପରେ ଚଢିକି କୁଆଡେ କୁଆଡେ ବୁଲିକି ଦେଖାଉଛୁ ଆଉ। ମୁଁ କିଛି ଖାଇନି ନା। ଯାହାର ନିର୍ବନ୍ଧ ଭିଡ଼ିଓ କଲେ ଦେଖାଉଛି। ତୁ ସିଆଡ଼େ ଦେଖ, ମୁଁ ତୋର ଭିଡ଼ିଓ କରୁଛି। ଠିକ ସେ ଦେଖାଯାଉନି। ନିର୍ବନ୍ଧ ଚାଲିଛି। ତୁ କ'ଣ କରୁଛୁ ସେଇଠି? ହାଁ, କୋ ଉପରେ ଚଢ଼ିକି ବଇଛି। ନିର୍ବନ୍ଧ ଭିଡ଼ିଓ ଚାଲିଛି ଯେ ତା ମାଇଁକି ଦେଖାଉଛି ଭିଡ଼ିଓ କଲ୍ କରିକି। ନା, ଖାଇ ଖାଇ ତମମାନେ ଦେଖି ଏନ୍ଜୟ କର, ମୁଁ ଦେଖେ। ସେ ପିଲାଟାକୁ ଦେଖ କେମିତି ଦେଖୁଛି ସେଇଠି ଭିଡ଼ିଓ କଲ୍ରେ, ଉପରେ ଚଢ଼ିକି ଦେଖାଉଛି।
ଭାବି ସେଇଟା ଦେଖିଲା, ତାପରେ ଏଇଟା ଦେଖିଲା।
ହଁ।
ଦେଖିଏ, ଦେଖ ଦେଖ।
କହିଲା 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 କହିଲା, ହଁ, ମୁଁ ଖୋଜିଲା ବେଳେ ଅନଉଥିଲି। ହଁ, କହିଦେ ତୁ ହେଲେ କଣ ଶୋଇ ଶୋଇ ତ ଦେଖୁଛ ଦି ଜଣ ଯାକ, କୁହ।
ଦେଖିଏ, ତମେ ଦେଖିଏ।
ହଁ।
ଇଏ କଣେଇ କଣେଇ ଅନଉଛି।
ଶୋଇକି ଦେଖୁଛନ୍ତି ଏ। ଦି ଭଉଣୀ ୟା ଦେଖିଲ କାହିଁ? ତୋର ଡାନ୍ସ ଦେଖିଲୁ ଟିଭିରେ ଆଉ ମୋ ରିଙ୍ଗ ସେରିମନିର ଭିଡ଼ିଓ ଦେଖିଲୁ, କ'ଣ ଲାଗିଲା କାହିଁ କିଛି କହୁନ? ହଁ।
ଭଲ ଲାଗିଲା।
ଏମିତି ଶୋଇ ଶୋଇ।
ଭିଡ଼ିଓ ପୁରା ଜବରଦସ୍ତ।
ମାଇକି ଭିଡ଼ିଓ କଲ୍ କରିକି ଦେଖେଇଲୁ, ନିଜେ ଦେଖିଲୁ। ଇଆଡ଼େ କହୁନୁ, ଇଆଡ଼େ କହୁନା ଦି ଭଉଣୀ ଯା।
ଭଲ ଲାଗିଲା, ମଜା ଆସିଲା।
ଏତେ ଦିନ ହେଲା ଜଗେଇଥିଲା ତମକୁ ଦେଖିବା କଥା ନାହିଁ ସେ।
ସେଇଦିନ ଲେଟ୍ ଛାଡୁଥିଲା, ଆଜି ଲେଟ୍।
ଦି ଭଉଣୀ ଯାର ଇଣ୍ଟରେଷ୍ଟ ନଥିଲା, ତୁଛାରେ ପଚାରୁଛି ମୁଁ ନାନୀ ପଚାରେ।
ଜବରଦସ୍ତ।
ହଁ, କେତେବେଳେ କହିଲୁ?
ସେତେବେଳେ କହି ଶୁଣେ ଦେଖେ ତ।
ଭଲସେ।
କହିଲା।
ଭିଡ଼ିଓ ପୁରା ଜବରଦସ୍ତ।
କଣ କହିଲୁ? ହଉ ନ ନାନୀ ପଚାର। ତ ଝିଅର ଡାନ୍ସ ଭିଡ଼ିଓ ଦେଖିଲୁ ଟିଭିରେ ଆଉ ନିର୍ବନ୍ଧର ଭିଡ଼ିଓ ଦେଖିନଥିଲୁ, ଏତେ ଦିନ ପରେ ଦେଖିଲୁ, କାହିଁକି କ'ଣ ଲାଗିଲା କିଛି କହିଲୁନୁ?
ନାଇଁ, ଭଲ ଲାଗିଲା, ଜବରଦସ୍ତ।
ହଁ, ତଳକୁ ଅନେଇକି ଇଆଡ଼େ କ୍ୟାମେରା ନ।
ପୁରା ଭଲ ଲାଗିଲା, ଆଉ ମନେ ପଡିଗଲା ଆର ବର୍ଷ ସ୍ମୃତିଟା।
କହୁନୁ, ଯୋଡ଼ିଟା ମନ ପାଇଲାନି ସେଇଥିପାଇଁ କହୁନୁ। ହଁ।
ସତରେ।
ହଁ।
ନାଇଁ, ନାଇଁ, ସତରେ ଭଲ ଦେଖାଯାଉଛି। ଆଉ ବାଛୁଛୁ ଦେଖା, ଆମେ ଯାଇଥିଲୁ ଯାଇଥିଲୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଜିର ବ୍ଲଗ୍କୁ ଏଯାଏଁ ଦେଖିଛନ୍ତି ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି, ଲଭ୍ you all.